ଦେଖନ୍ତୁ, ଆଜି କିଛି କୁଇଜ୍ ମନେ ରଖିବା। ପ୍ରଥମ କୁଇଜ୍ କ'ଣ ରହିଲା? କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ସୃଷ୍ଟି ହେଲା? ଏହାର ଉତ୍ତର ହେଉଛି 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ। 2 ନମ୍ବର ପ୍ରଶ୍ନ, ଓଡ଼ିଶା ପ୍ରାଚୀନ କାଳରେ କେଉଁ କେଉଁ ନାମରେ ପରିଚିତ ଥିଲା? ତାହେଲେ ଆମର ଓଡ଼ିଶା ପ୍ରାଚୀନ କାଳରେ ଓଡ୍ର, ଉତ୍କଳ, କଳିଙ୍ଗ, ତୋଷାଳୀ ଏବଂ କୋଶଳ ନାମରେ ପରିଚିତ ଥିଲା। ସେମିତି 3 ନମ୍ବର ପ୍ରଶ୍ନ, କେତୋଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? ଆମର 6 ଗୋଟି ଜିଲ୍ଲାକୁ ନେଇ କ'ଣ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେ ଜିଲ୍ଲା ଗୁଡ଼ିକର ନାମ ହେଉଛି କଟକ, କୋରାପୁଟ, ବାଲେଶ୍ୱର, ପୁରୀ, ସମ୍ବଲପୁର ଏବଂ ଗଞ୍ଜାମ। 4 ନମ୍ବର ପ୍ରଶ୍ନ, ମଙ୍ଗଳବନ୍ଦୀ କେଉଁ ଅଞ୍ଚଳକୁ ନେଇ ସୃଷ୍ଟି ହୋଇଥିଲା? ଆମର ମଙ୍ଗଳବନ୍ଦୀ କଟକ, ପୁରୀ ଓ ବାଲେଶ୍ୱର ଜିଲ୍ଲାକୁ ନେଇ ସୃଷ୍ଟି ହୋଇଥିଲା। ସେମିତି 5 ନମ୍ବର ପ୍ରଶ୍ନ କ'ଣ ରହିଲା? ଓଡ଼ିଶାର ପୂର୍ବରେ କ'ଣ ଅବସ୍ଥିତ? ଆମର ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ। ସେମିତି 6 ନମ୍ବର ପ୍ରଶ୍ନ, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଆମ ଓଡ଼ିଶାର ପଶ୍ଚିମ ଦିଗରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। ସେମିତି 7 ନମ୍ବର ପ୍ରଶ୍ନ, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଆମର ଓଡ଼ିଶାର ଉତ୍ତର ଦିଗରେ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଆମର ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ। ସେମିତି 9 ନମ୍ବର ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଜିଲ୍ଲା ସଂଖ୍ୟା କେତେ? ଆମ ଓଡ଼ିଶାର ବର୍ତ୍ତମାନ ଜିଲ୍ଲା ସଂଖ୍ୟା ହେଉଛି 30 ଗୋଟି। ସେମିତି 10 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତୋଟି? ଆମର ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ହେଉଛି 21 ଗୋଟି। ସେମିତି 11 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭା ଆସନ ସଂଖ୍ୟା କେତୋଟି? ଆମର ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ହେଉଛି 147 ଗୋଟି। ସେମିତି 12 ନମ୍ବର ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ବାରବାଟୀ ଦୁର୍ଗ ହେଉଛି କଟକ ଜିଲ୍ଲାରେ ଅବସ୍ଥିତ। 13 ନମ୍ବର ପ୍ରଶ୍ନ ରହିଲା, ଦେଖନ୍ତୁ, ମଧୁସ୍ମୃତି କେଉଁଠି ଅବସ୍ଥିତ? ଆମର ମଧୁସ୍ମୃତି ହେଉଛି କଟକ ଜିଲ୍ଲାରେ ଅବସ୍ଥିତ। ତାପରେ ପ୍ରଶ୍ନ କ'ଣ କହିଲା 14 ନମ୍ବର, ମଧୁସ୍ମୃତି କ'ଣ? ଆମ ମଧୁସ୍ମୃତି ହେଉଛି ମଧୁବାବୁଙ୍କ ବାସଗୃହକୁ ମଧୁସ୍ମୃତି ବୋଲି କୁହାଯାଏ। ସେମିତି 15 ନମ୍ବର ପ୍ରଶ୍ନ, କାଚ କାରଖାନା କେଉଁଠି ଅବସ୍ଥିତ? ଆମର କାଚ କାରଖାନା କଟକ ଜିଲ୍ଲାର ବାରଙ୍ଗଠାରେ ଅବସ୍ଥିତ। ତାପରେ 16 ନମ୍ବର ପ୍ରଶ୍ନ ଦେଖନ୍ତୁ, ଅଟ୍ରି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ? ତାହେଲେ ଏହାର ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଆମର ଖୋର୍ଦ୍ଧା ଜିଲ୍ଲାରେ ହେଉଛି ଅଟ୍ରି ଉଷ୍ଣ ପ୍ରସ୍ରବଣ ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ସେମିତି ସାତଭାୟା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ସାତଭାୟା ଅଭୟାରଣ୍ୟ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସେମିତି 18 ନମ୍ବର ପ୍ରଶ୍ନ ରହିଲା, ଦେଖନ୍ତୁ, ବଳଦେବଜୀଉ ମନ୍ଦିର କେଉଁଠି ଅବସ୍ଥିତ? ଆମର ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସେମିତି 19 ନମ୍ବର ପ୍ରଶ୍ନ, ହୁକିଟୋଲା ବତୀଘର କେଉଁ ଜିଲ୍ଲାରେ? ଆମର ହୁକିଟୋଲା ବତୀଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସେମିତି ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ? ଆମ ପାରାଦୀପ ବନ୍ଦର ହେଉଛି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ସେମିତି 21 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ଶାରଳା ମନ୍ଦିର କେଉଁ ଜିଲ୍ଲାରେ? ଆମର ଶାରଳା ମନ୍ଦିର ହେଉଛି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ସେମିତି 22 ନମ୍ବର ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ? ଆମର ଜଗନ୍ନାଥ ମନ୍ଦିର ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ। ସେମିତି 23 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ? ସୂର୍ଯ୍ୟ ମନ୍ଦିର ମଧ୍ୟ କ'ଣ ପୁରୀ ଜିଲ୍ଲାରେ ଅବସ୍ଥିତ। 24 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ, କାଳିଜାଇ କେଉଁ ଜିଲ୍ଲାରେ? କାଳିଜାଇ ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ସେମିତି 25 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁ ଜିଲ୍ଲାରେ? ଆମର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ। ସେମିତି 26 ନମ୍ବର ପ୍ରଶ୍ନ କ'ଣ ରହିଲା, ମହୋଦଧି କେଉଁ ଜିଲ୍ଲାରେ? ମହୋଦଧି ପୁରୀ ଜିଲ୍ଲାରେ ଅବସ୍ଥିତ, ମନେ ରଖିବେ। ମହୋଦଧି ତାହେଲେ କେଉଁ ଜିଲ୍ଲାରେ? ପୁରୀ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।